ଦେଖନ୍ତୁ, ଏଇଠି ଚାଲିଛି ଆମର ଚୁନା କୁଟା। କାଲି ପିଠା ପାଇଁ ରେଡ଼ି ହେଉଛି, କାଲି ପିଠା କରାହେବ, ସେଥିପାଇଁ ରେଡ଼ି ହେଉଛି ଚୁନା କୁଟା। ହେମଦସ୍ତାରେ କୁଟା ଚାଲିଛି। ତ ସମସ୍ତେ ମିଶିକି ଟିକେ ଟିକେ କୁଟି ଦେଉଥିଲୁ। ତ କାଲି ତ ବ୍ଲଗିଂ ଦେଇ ହେଲାନି, ସେଥିପାଇଁ ମୁଁ ଆଜି ସାଙ୍ଗରେ ମିଶେଇକି ଏକାଥରକୁ ମୁଁ ଦେଇଦେବି। ତ ଆପଣମାନେ ଦେଖିବେ, କେମିତି ଲାଗିବ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କେମିତି ଲାଗିଲା ମଧ୍ୟ କହିବେ। ତ ଚାଲିଛି ଆମର ପ୍ରସ୍ତୁତି, ମକର ପାଇଁ ପିଠା କରାହେବ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ଏଇଠି ଆମେ ଏଇଠି ଚଲାଉଛୁ ଚୁନା। ତ ସେଠି ମୋ ଝିଅ ଟିକେ ଦେଖିଦେଉଛି କି ଏମାନେ କ'ଣ କରୁଛନ୍ତି କହିକି ଟିକେ ଟିକେ ଦେଖିଦେଉଛି ମଝିରେ ମଝିରେ। ଆମେ ଏଇଠି ଚଲାଉଛୁ ଚୁନାକୁ, ତ ସେ ଦେଖୁଛି ଚଗଲା ହେଉଛି। ଚାଲିଛି ଆମର ଏଇଭଳିଆ ପ୍ରସ୍ତୁତି।
କଣାରେ ଗଡ଼ି ଯାଉଛି ଗୁଡ଼ାକ।
ଲୋକେ ଦେଖିଲେ କି କହିବା କଥା?
ନିହାତି ମୂର୍ଖ ଗୁଡ଼ାକ କହିବେ। ମାରିଦେବି ଯେ ଘେଁସରି ଯିବ କଥା। ଏଠି କ'ଣ ମୋ ସହିତ ହୋଲି ଖେଳୁଛୁ? ଲଗା। ହେମଦସ୍ତାରେ କୁଟି କୁଟି ହେଲା ନାହିଁ, ପିଲାମାନେ ଶେଷରେ ଗ୍ରାଇଣ୍ଡର ଚଲେଇଛନ୍ତି। ତୁ ଟିକେ ଦେଖ ପଡେ, ତୁ ଟିକେ ହାଇ କହିଦେ। ନାଇଁ।
ସେମିତି ଟିକେ ଟିକେ ହଉଛି ଆଉ।
ଗ୍ରାଇଣ୍ଡର ଟିକେ ଦୋଷ ଅଛି।
ପାଣି ଟିକେ ପକେଇଦେଲେ ତା ଆଉ।
ପାଣି ଟିକେ ପକେଇ ଦଉନୁ।
ନେଟକି ଯିଆ ମୂର୍ଖ ଏମିତି କଥା କହୁଛି, ନେଟକି ଯିଆ।
ଏଇଟା ହେଇନି ନାଇଁ ପୁରା।
ତା ଅରୁଆ ଚାଉଳ ଦେଇଦେଲୁ ଯେ ହେଇଗଲା।
ହଁ, ପୁରା ଚୁନା କରିଦେଲା ନା।
ଚୁନା କରିଦେଲା ଏଇଟା ଜଲ୍ଦି।
ଏ ଗାଁ ଗୁଣ୍ଡା ଗାବଳ କରିପାର ନାହିଁ।
ଜଲ୍ଦି କରିପାରିବେ ନାହିଁ।
ଆଉ ଗୁଟା ଗେଜେ ପୁରା ଗୁଣ୍ଡା କରିଦେଲା। ଚାଲ ବାକା, କୁଟି ଦବା।
ହୁଁ, ଯାଅ, କୁଟିଦେଲେ ହେଇଯିବ।
ଏତେ ସାନ ସାନ ନା, ସେ ବ୍ଲେଡ ରେ ଏତେ ବାଜୁ ନାଇଁ ଥିଆ ନା।
ହଁ, ବଡଟା ଜାନେ ନା।
ହଁ।
ଛୋଟଟା ଆଣିକି।
ନାଇଁ, ସେ ସବୁ କରିହେବ ନାଇଁ, କୁଟो ଯାଉ।
ଏଇ ଯୋଉ ମସଲା ଛୋଟଟା ଆଣିବା କି?
ଚାଲ ଚାଲ ଚାଲ, ଏତେ ଅଳସୁଇଲେ ହବନି।
ମୁଁ ବଳେ ଅଳସୁଛି ନା।
ଆମେ ଏତିକି ଦେରିରୁ ପୁଣି କୁଟୁଥିନୁ ନା ନାଇଁ?
ଏଠି ହେଲା ନାହିଁ, ପୁଣି ଆଉଥରେ ଯିବା କୁଟିତେ।
କୁଟା କୁଟିକା କାଇଁ ଗଲା?
ଏଇଟା
କୁଟା କୁଟି ଗୋଟେ ପରେ ଲାଷ୍ଟଟା ସିଏ କୁଟିଲା ଯେ ତାକୁ ଦେଇଦେଲି।
କିଏ କୁଟିଲା?
ନୁଣ୍ଡ।
ନୁଣ୍ଡ।
ନୁଣ୍ଡି।
ଗୋଟେ ପଟ ଗୋଟେ ସାନ ନେଇ ଗନେ।
ନାଇଁ, ସେଇଟା କୁଟା ତାର ଗୋଟେ ସେଇଟା ତାର ଭାରିଟା।
ହେଲା ନାହିଁ ସେତିକି, ଏତିକି ହେଲାନି ପୁରା। ଆଉ ହାବୁଡ଼ିଲା ନାହିଁ।
ଦାନ୍ତ ବାଜିଲା ନାହିଁ।
ରୁହ, ଅଧା ଅଧା ବାହାରି ଯାଆନ୍ତି କଲେ। ପହଞ୍ଚି।
ଏଟାକେ କୁଟ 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 କୁଟ, ତାପରେ ହେଇଯିବ।
ମୋର କେତିକି ଖାଇବାର କଥା। ତୁମେ ନାଇଁ କୁଟି, ତୁମେ ଶୋଇ ଶୋଇଥିଲ।
5 ମିନିଟ୍ ଏଟା କୁଟ, 5 ମିନିଟ୍।
5 ମିନିଟ୍ କୁଟିବି ନା, ବେଶୀ କୁଟିବି ନା।
ହଁ, 5 ମିନିଟ୍ କୁଟ। ମୁଇଁ ଆହୁରି ତୁମର ଗୋଟେ ସାଙ୍ଗ ଦେଇଦେଲି, ତୁମର ଅଧା କାମ ମୁଇଁ ଏଇଠି ଗ୍ରାଇଣ୍ଡର କରିଦେଲି ଏଇ।
ତ ଦେଖନ୍ତୁ, ଇଏ ହେଉଛି ରାତି ବେଳର ସମୟ। ସମୟ ହେଇଯାଇଥିଲା 7ଟା, 7:30 ଟାଇମ୍ ହେଇଥିଲା। ତ ଏଇଠି ଆମେ ପିଠା ତିଆରୁଛୁ, ଆରିସା ପିଠା। ତ ଏଇଠି ବାପାଙ୍କ ସହିତ ଟିକେ ତିଆରୁଥିଲୁ। ବାପା ଟିକେ ଘାଣ୍ଟି ଦେଉଛନ୍ତି, ମୁଁ ଟିକେ ଚୁନା ଢାଳୁଥିଲି। ତ ଏବେ ଆମର ଏଇ କାକରା ତିଆରି ହେବ। ତ ଏକାଥରକ ସବୁ କରିବା ପାଇଁ କହୁଥିଲୁ ଯେ ସକାଳେ, ତ ହେବନି ଏକାଥରେ ଦୁଇଟା ସାରା ପିଠା କରିବା ପାଇଁ। ମଣ୍ଡା ପିଠା ବି କରିବାର ଥିଲା ଆଉ ଆରିସା କାକରା ବି। ତ ଏପଟେ ମୁଁ ରାତିରେ ହିଁ ମୁଁ ତିଆରି ଦେଇଥିଲି ଆରିସା କାକରା, ଛଣାଛୁଣି ସମସ୍ତେ କରିଦେଇଥିଲୁ। ଏଇଟା ଏଇଠି ମୋ ଝିଅ ବି ଅଛି। ଆଉ ସେପଟେ ମୋର ଚାଲିଛି ସେ ଚଗଲା। ତ ତାର କେମିତି ଚଗଲା ହେଉଛି, ସେ ମୁଢ଼ି ବସ୍ତା ଉପରେ ସେ ନାଚ କରୁଛି, ତାପରେ ଚଢ଼ୁଛି। ଯେତେ ମନା କଲେ ତାକୁ ଆଉ କିଏ କହିପାରିବ କି? ତାକୁ ମନା କରିହେବନି। ସେ ଯେତେ ମନା କଲେ ବି ସେ ଚଗଲା ହେବ, ତାର ଚଗଲା ହେଉଛି ସେପଟେ। ତ ଆମେ ସେପଟେ ତିଆରି କରୁଛୁ ପିଠା। ତ ଆପଣମାନେ ବି ଦେଖନ୍ତୁ।
ଖାଇବି କଞ୍ଚା ଖାଇବି।
ହଁ।
କଞ୍ଚା ଖାଇବି। କି ମାଣ୍ଡିଆ।
ଦେଖିନି।
ହଁ, ମାଣ୍ଡିଆ ପିଠା।
କୋଳଟା କାଟିଲେ।
ତ ଭାଇ।
ଏଟା ମାଣ୍ଡିଆ।
କଲ୍ କର ଦେଖିବା। ଠିକ ମୋବାଇଲ କହ।
କିଏ କରୁଥିଲା?
ପଇସା ପହଞ୍ଚି ଗଲା।
ଏଇ ଦେଖ, ଗନ ଗନ ଗୋଡ଼ଟା କାଇଁ ମାରୁଛୁ କହନି? ଗୋଡ଼ କାଇଁ ମାରୁଛୁ?
ତ ଦେଖନ୍ତୁ, ଇଏ ହେଉଛି ସକାଳ ବେଳର ଟାଇମ୍। ତ ମୁଁ ସକାଳୁ ଉଠି ସାରିକି ଚା ଫା ସେ ବସେଇ ଦେଇଥିଲାଣି। ତାପରେ ମୁଁ ଏଇଠି ତିଆରୁଛି ପୁର, ମଣ୍ଡା ପିଠା ତିଆରିବା ପାଇଁ ନଡ଼ିଆ ପୁର। ଏଠି ମୁଁ ନଡ଼ିଆ ପୁର ତିଆରି କରୁଛି। ଆପଣମାନେ ଦେଖନ୍ତୁ କେମିତି ତିଆରି କରୁଛି ନଡ଼ିଆ ପୁର। ତ ନଡ଼ିଆ ପୁର ବି ମୁଁ ତିଆରି ଦେବି, ତାପରେ କରିବା ମଣ୍ଡା ପିଠା। ଦେଖନ୍ତୁ, ରେଡ଼ି ହେଇଗଲା ମୋ ପୁର। ତ କେଉଁ ଭଳିଆ ଭାବରେ ହେଇଛି, ବଢ଼ିଆ ବି ଦେଖାଯାଉଛି ଆଉ ବଢ଼ିଆ ବି ଲାଗିଥିଲା। ତ ଏପଟେ ଚାଲିଛି ମୋର ମଣ୍ଡା ପିଠା ତିଆରା। ତ ମଣ୍ଡା ପିଠାକୁ ବି ମୁଁ ସେଥିରେ ହିଁ ଦେଇ ଦେଇଥିଲି। ତ ମୁଁ ଭୁଲି ଯାଇଥିଲି ମୁଁ କେମିତି ଜନ୍ତୁଣିଟେ କଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ସାଙ୍ଗେ ସାଙ୍ଗେ ମୁଁ ଏଠି ଥୋଇ ଦେଇକି ଗୋଟେ କଦଳୀ ପତ୍ରରେ, ତାପରେ ପୁର ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଛୋଟ ଛୋଟ ବଲ୍ ତିଆରି ତିଆରିକା ମଣ୍ଡାକୁ ଦେଇକି ବଢ଼ିଆ ସେ ତାକୁ ରାଉଣ୍ଡ ରାଉଣ୍ଡ କରିଦେବେ, ମାନେ ଗୋଲ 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 ବଢ଼ିଆ ସାଇଜ୍ରେ କରିଦେବେ। ଆଉ ତାପରେ ମୋର ଚାଲିଛି ଏଇଭଳିଆ ତିଆରି। କାଲିଠୁ ପିଠା ତିଆରି ଚାଲିଛି, ମୋର ଏପର୍ଯ୍ୟନ୍ତ ଗାଧୁଆ ସରିନାହିଁ। ପିଠା ତିଆରି ସାରିଲେ ତାପରେ ମୁଁ ଗାଧୋଇବି, ପୂଜା କରିବି, ତାପରେ ମୋର କାମ ସରିବ। ସେ ତା ରୋଷେଇ କରିବ, ମୋ ସାନ ଯା, ସେ ତା ରୋଷେଇ କରିବ। ମୋର ପିଠା ପିଠି ମୁଁ ତିଆରି ଦେଇଛି।
ହାପି ମକର ସଂକ୍ରାନ୍ତି।
ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ର ଭିଡ଼ିଓ ବନାଉଛି ନା।
ହଁ, ମୋର ପିଠା ଉଠିବ।
ନାଚ ନାହିଁ।
କହିଦେଇଛି ତ ଠିକ୍ ଠାକ୍।
ରୁହ, ଥଣ୍ଡା ନାଗି ଆମ ରୁହ, ଲାଗ ରୁହ, ଥଣ୍ଡା ଲାଗୁଛି। ଟାଣି ଜାଣି ମାରବି ଯେ ମୁଣ୍ଡ ଫାଟି ଯିବ, ଟାଣି ଯେତିଆ। ଦେ ଜଲ୍ଦି ସବୁ ଗୋଟେ ଗୋଟେ କରି 5 ଘଣ୍ଟା ଲଗେଇବ ପରେ।
ସ୍ପିଡ୍ କରିଦେବା, ସ୍ପିଡ୍ କରିଦେବ ନାହିଁ, ସବୁ ସୁଲେସନ୍ ଅଛି ଭିଡ଼ିଓ।
ସୁଲେସନ୍ ସଲ୍ୟୁସନ୍।
ସୁଲେସନ୍। ଆମର ଭାଷା, ତୁମର ଭାଷା, ତୁମର ଭାଷା ଭାଲ।
ମା ତୁମି ଜଗତ
ସାହସ।
ଭରସା, ଭରସା ନୁହଁ, ଭରସା।
ଟିକେ ଦୂରେଇକି ଦେଖ। ହେଇଗଲା ରେଡି ମଣ୍ଡା ପିଠା।
ଆଉ ମୁଁଟା କେମିତି କରି କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଏବେ ଯାଇ ମୋ କାମ ସରିଲା। ପିଠା କାଲିଠୁ ଆମର ପିଠା ତିଆରି ଚାଲିଛି, ତ ସରିଲା ଶେଷରେ ପିଠା ତିଆରି। ଆଉ ଗାଧେଇକି ପଳେଇ ଆସିଛି, ପୂଜାପୂଜି ମୋର ସରିଯାଇଛି। ତ ଏଇଠି ସମସ୍ତେ କହିଦିଅନି ମକର ସଂକ୍ରାନ୍ତି। ପୁଣି ଆଉଥରେ ଟିକେ କହିଦେ। ହଉ, ତ ଆଉଥରେ ଟିକେ କହିଦେ। ତ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି କହୁନ ପିଲେ।
କହିଲେ ପରା।
କହିଲ ପରା।
ଆଉ ହାପି ମକର ସଂକ୍ରାନ୍ତି କହିଦିଅ।
ହାପି ମକର ସଂକ୍ରାନ୍ତି।
ହାପି ନମକ ଛମକି।
ହାପି ନମକ ଛମକି। ଏଠି ଟିକେ ଆଇନି, ଟିକେ କହ ହାପି ନମକ ଛମକି। ଏଠିକି ଆଇ। ଆମର ଏଇ ଜଣେ ପଣ୍ଡିତ। ହାପି ମକର ସଂକ୍ରାନ୍ତି।
ହାପି କମକାଲି ଚାଲି।
ହଁ, କମକାଲି ଛାଲି, ହାପି କମକାଲି ଛାଲି ହେଲା।
କମକାଲି।
ଆଉ ରୋଷେଇରେ ହବ ଡାଲିଟେ ଆଉ କୋବି ଭଜାଟେ, ଭାତଟେ।
ଦେଖ ମୁଁ କିଣାଥିଲି।
ସଇଲା। ତ ଭିଡ଼ିଓଟି ଆମର ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ କରିବେ। ବାଏ।
ବାଏ।
ବାଏ କହିଦେ, ବାଏ କହିଦେ।
Bye bye, good morning.
Bye କହିଦେ ଗେଲୁ।
ବାଏ।
ହୁଁ, ସେ ପଣ୍ଡିତ ତାର ଆଜି ପାଠ ପଢ଼ବାର୍ ଲାଗି ପଡ଼ିଛି।
ଆମେ ବାଏ ବାଏ।
Bye bye.
ହଉ, ବାଏ।
ବାଏ।